ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Krishna Sneha Express. ଆଶା କରୁଛି ସବୁ ଫ୍ରେଣ୍ଡସ୍ ମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ବି ଜମା ଭୁଲିବେନି। କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ।
କିଏ ଫୋନ କଲେ?
ସେ ପିଲାଟା ଛିଡ଼ା ହେଇଛି। ହ୍ୟାଲୋ, ଦୁନିଆ ଯିବା।
ବାହାରିଲୁ ଘରୁ। ତମେ ଆଗ ଆସ, ଆମେ ଯାଉଛୁ।
ମୁଣ୍ଡ ବାଜିବ ଏଇଠି ନଈକି ସବୁବେଳେ ଯାଉଛନ୍ତି ଆମେ ସାଙ୍ଗଲା।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ସମସ୍ତେ? କୁଆଡ଼େ? କୁଣିଆ ହାର ନା କ'ଣ?
ମନ୍ଦିର, ମନ୍ଦିର।
ତମ ବଡ଼ ମୋବାଇଲ ନେଇଛ? ଆଥରେ କ'ଣ ହାତୁଡ଼ି ପଇଛି ନା ଦରକାର?
ମୋବାଇଲ।
ହାତୁଡ଼ି ଦରକାର ସେଠି।
ପୂଜା ହବ କ'ଣ?
ଓହୋ, ତମ ଗାମୁଛା ନେଲନି?
ଦେବେନି।
ପୁଣି ଆଉ ଗୋଟେ ଦେବେ?
ଗୋଟାଏ ଦେବେ, ଦୁଇଟା ଦେବେ। ବଡ଼ ଭାଇଙ୍କ ନାଇଁ, ତାର ପଳେଇଛି। ଶାନ୍ତୁ ଭାଇ ବି ନାହିଁ।
ଆଉ ଆମେ ତ ଏଠି ମା ଝିଅ ଦୁଇ ଜଣ ବସିଛୁ, ଆଉ ସ୍ନେହା ତାର ଯାଇଛି ମନ୍ଦିର ତାଙ୍କ ବାପାଙ୍କ ସହିତ, ଆଉ ମନ୍ଦିର ଯାଇଛି, ଜଗନ୍ନାଥ ମନ୍ଦିର। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ନିହାତି ଭାବରେ କରିବେ, ଆଉ ଯଦି ଭଲ ବି ନ ଲାଗିଥାଏ ନିହାତି ଭାବରେ ଜଣାଇବେ ଯଦି କିଛି ଭୁଲ ଥିବ। ଆଉ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆମ ପାଇଁ ନିହାତି ଭାବରେ ଦରକାର। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏବେ ଦେଖିଲେ ଭାଇ ଏବେ ବାହାରିକି ଗଲେ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଆଜି ତ ଅକ୍ଷି ତୃତୀୟା, ଆଉ ଆଜିଠାରୁ ହିଁ ଶୁଭ ଦିଆହେବ, କାଠ ଶୁଭ ଦିଆହେଲେ ରଥ ଗଢ଼ା ହେବ। ତ ଆମ ଘର ପାଖରୁ ଅଳ୍ପ କିଛି ବାଟ ହେବ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଆଉ କେତେବେଳେ ଆସିବେ ଜଣା ନାହିଁ। ତ ସେଠି ଯାହା ଯଦି ଭିଡ଼ିଓ କରିଥିବେ ତ ମୁଁ ସେଇଟା ପରେ ପୋଷ୍ଟ କରିବି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କଣ୍ଟିନ୍ୟୁ ରୁହନ୍ତୁ, ଆଦୌ ସ୍କିପ୍ କରିବେନି। ଆଉ ଏଠି ଦେଖନ୍ତୁ ଆମ କ୍ରିଷ୍ଣା ବସିଛି କେମିତି। ଆଉ ତ ବର୍ଷା ଟିକେ ଟିକେ ପକେଇକି ଯାଇଛି, ମାଟି ସବୁ କେମିତି ଓଦା ହେଇଯାଇଛି ଟିକେ ଟିକେ ଦେଖନ୍ତୁ। ଝିପ୍ ଝିପ୍ ବର୍ଷା ପକେଇ ସବୁଦିନ ତ 4ଟା ବେଳେ ଏମିତି ଉଠଉଛି ବର୍ଷା, ଝଡ଼ ବତାସ ଉଠଉଛି। ଆଉ ଟିକେ ପବନ ଦେଉଛି ଆମ ବାଡ଼ିରେ। ଆମେ ସବୁ ବସିଛୁ ଏଠି ମା ଝିଅ ଏଠି।
A few moments later.
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ଆଉ ଆମ ସ୍ନେହା ଏଠି ଛିଡ଼ା ହେଇଛି ଦେଖନ୍ତୁ। ଆଉ ଏ ତ 2 ଦିନ ତଳର ଭିଡ଼ିଓ, ମୁଁ ପୋଷ୍ଟ କରିନଥିଲି, କିଛି ଅସୁବିଧା ଥିଲା ତ ସେଥିପାଇଁ ମୁଁ ପୋଷ୍ଟ କରିପାରିନଥିଲି। ଦେଖନ୍ତୁ, ଆଜି ତ ଅକ୍ଷି ତୃତୀୟା, ଆଉ ଆଜି ମାନେ ଜଗନ୍ନାଥଙ୍କର କାଠ ଶୁଭ ଦିଆ ହୁଏ, ଯେଉଁଟା ରଥ ଗଢ଼ା ହୁଏ ଆରମ୍ଭ। ତ ଏଠି ଦେଖନ୍ତୁ ପାହାଚ ଯେଉଁ ହେଇଛି, ଏଇପଟରେ ହିଁ ଠାକୁରଙ୍କର ପ୍ରବେଶ ଦ୍ୱାର। ଏଇପଟରେ ଏଠି ସବୁ ନନା ବୋଧେ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ଠାକୁର ଯେଉଁ ଗରୁଡ଼ ଖୁମ୍ବ ଯେଉଁଟା କୁହନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
The next day.
ତାଳ କଟା ହେଇକି ଖିଆ ହବନି। ହଁ, ପାଣି ବାହାରୁଛି।
ଅଛି ନା ସରିଯାଇଛି?
ତା ଦେହରେ ଆଉ ନାହିଁ।
ମୁଁ ବସିକି ତା ଚୋପାକୁ ତାଡ଼ିକି ଚାଟୁଛି, କାଳେ ଥିବ।
ଜିଭ ପୁରେଇକି ଖାଇଦେ ନା ତୋ ଆଙ୍ଗୁଠି ପଶିଯିବ। ବାପି ଆଙ୍ଗୁଠି ପଶିଲାନି।
ବାପି ଆଙ୍ଗୁଠି ପଶିଲାନି, ସେ ଖାଇବେ କେମିତି?
ବାପି ଖାଇପାରିଲେନି, ଫୋପାଡ଼ି ଦେଲେ।
ଆମକୁ ଦେଇଥିଲେ ଆମେ ଖାଇ ଦେଇଥାନ୍ତୁ, ବେକାର ନଷ୍ଟ କଲେ। ନିଶାରେ ଲାଗିଯାଇଛି।
3-4 ଦିନ ଥୁଆ ହେଲା ପରେ ଆଜି ଆମେ କାଟିକି ଖାଇଲୁ। ଶୁଖିଗଲାଣି।
ବାପାରେ, କେତେ ପାଣି ବାହାରୁଛି, କେତେ ମତେ ମତେ ଦେଲ, ତୁ ଦୀପା ଗୁଡ଼ା ଖାଇସାଇଲୁ।
କିନ୍ତୁ ନଡ଼ିଆ ପାଇଁ ପିଲା। କୋଉଠି ଭଲ ଆଉ।
ତୁ ଏଇ ଦୀପା ଗୁଡ଼ା ଖାଇସାଇଲୁ।
ବର୍ଷକୁ ଥରେ ନୂଆ ହେବା କଥା ତାଳ ସଜ। ଆଉ କଷି ତାଳ ସଜ ଭଲ ଲାଗେ, ମିଠା ଲାଗିବ ପାଣି। ବୁଢ଼ା ହେଇଗଲେ ଖାଇହେବନି।
ଏଗୁଡ଼ା କଣ ବୁଢ଼ା ହେଇଗଲାଣି?
ଇଏ ଭଲ କଷି ଅଛି।